ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା ମୁରଲୀକୁ ବୁଝାଉଥିବେ ଆଉ ଡ୍ୟାନ୍ସ କରିକି ତାଙ୍କୁ ମନେଇବାକୁ ଚେଷ୍ଟା କରୁଥିବେ। ତାପରେ ସେ ତାଙ୍କୁ ତଳେ ପକାଇଦେବେ ଆଉ ମୁରଲୀ ଉଠିବେ, କହିବେ ବାସ୍ ବହୁତ ହେଇଗଲା। ତୃଷ୍ଣା କହିବେ, କ'ଣ ବହୁତ ହେଇଗଲା? ତମେ ବି ତ ଦିନେ ଥିଲା ତମେ ମୋତେ ବହୁତ ଭଲ ପାଉଥିଲ ଆଉ ମୁଁ ତୁମକୁ ଭଲ ପାଉନଥିଲି, ହେଲେ ତମେ ମୋତେ ଫିଲ୍ କରେଇଲ କି ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଠିକ୍। ସେମିତି ସେ ଦୁଇ ଜଣ ବି ଦୁଇ ଜଣଙ୍କ ପାଇଁ ଠିକ୍। କାଜଲ ଛୋଟବେଳୁ ମୋ ଭାଇଙ୍କୁ ଭଲ ପାଏ, ତା ଆଖିରେ ମୁଁ ଭଲ ପାଇବା ଦେଖିଛି। ଆଉ ଭାଇ ଏବେ ଜାଣିପାରୁନାହାନ୍ତି ଯେ ଠିକ୍ ଯେମିତି ମୁଁ ପରେ ତୁମ ଭଲ ପାଇବାକୁ ଜାଣିପାରିଲି, ସେମିତି ଭାଇ ବି କାଜଲକୁ ଆପଣେଇ ନେବେ। ତାପରେ ମୁରଲୀ କହିବେ, ତୁମେ କ'ଣ କାଜଲ କଥା କହୁଥିଲ? ତାପରେ ତୃଷ୍ଣା କହିବେ, ଆଉ କ'ଣ ଭାବିଲ, କାହା କଥା କହୁଥିଲି? ତାପରେ ମୁଁ ଭାବିଲି ରାଧା ଦିଦି କଥା। ଠିକ୍ ଅଛି, ମୁଁ ବି ରାଜି। ଏଇ କଥା ଯଦି ମୁଁ ବି ବହୁତ ଖୁସି, ମୁଁ ବି ପୁରା ମନେଇବାକୁ ଚେଷ୍ଟା କରିବି କାଜଲ ଆଉ କୃଷ୍ଣା ଭାଇଙ୍କ ବାହାଘର ବିଷୟରେ। ଚାଲ। ତୃଷ୍ଣା କହିବେ, ହଁ, ଶୁଭ କାମରେ ଆଉ ଡେରି କାହିଁକି, ଚାଲ ମୁରଲୀ। ତାପରେ ସେ ଘରକୁ ଯିବେ। ଏପଟେ କୃଷ୍ଣା ବହୁତ ଚିନ୍ତାରେ ଥିବେ ଆଉ ତାଙ୍କ ମା ସେଠି ଦେଖିବେ। ଇନ୍ଦ୍ରାଣୀ କହିବେ, କ'ଣ ହେଇଛି, ତୁ ଚିନ୍ତାରେ ଅଛୁ, କ'ଣ ହେଇଛି କହ। ତାପରେ କୃଷ୍ଣା କହିବେ, କ'ଣ କରିବି, କହିଦେବି ନା କହିବିନି ଇନ୍ଦ୍ରାଣୀ ଦେବୀକୁ? ତାପରେ ଇନ୍ଦ୍ରାଣୀ କହିବେ, ତୁ ମୋତେ ସବୁକିଛି କହିପାରିବୁ, ହୁଏତ ମୁଁ ତୋତେ କିଛି ହେଲ୍ପ କରିପାରିବି। ତାପରେ କୃଷ୍ଣା କହିବେ, ନାଇଁ, ମାନେ ସବୁ କଥା ସେ ରାଧା ଆଉ କାଜଲଙ୍କ ବିଷୟରେ କହିବେ। ତାପରେ ଇନ୍ଦ୍ରାଣୀ କହିବେ, ଠିକ୍ ଅଛି, ସେ ଦୁଇ ଜଣ ତୋତେ ଭଲ ପାଉଛନ୍ତି, ହେଲେ ତୁ କାହାକୁ ଭଲ ପାଉଛୁ, ତୁ କାହା ସହିତ ସାରା ଜୀବନ ରହିବାକୁ ଚାହୁଁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିଏ ତୋତେ ଭଲ ପାଇଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏପଟେ ରାଧା ଆସିବେ ଆଉ ରୁବି କହିବେ, କ'ଣ ହେଇଛି ତୁମକୁ? ଯିଏ ଦେଖିଲେ ଲାଗୁଛି ତୁମେ କେଉଁ ଫ୍ୟାନ୍ସି କମ୍ପିଟିସନ୍ରେ ଯାଇଥିଲ। ତାପରେ ରାଧା ରାଗିଯିବେ ଆଉ ସେଠି ନାଲି ରଙ୍ଗ ଥିବ, ରୁବି ମୁହଁରେ ବୋଳିଦେବେ, କହିବେ, ଏବେ ଦେଖ, ତୋ ମୁହଁକୁ ଦେଖ, ତୋତେ ବି ଦେଖିଲେ ଲାଗୁଛି ତୁ ଫ୍ୟାନ୍ସି କମ୍ପିଟିସନ୍ରୁ ଆସିଛୁ ବୋଲି। ଆଉ ତାପରେ ସେ କଥା ଦେଖିକି ମୁରଲୀ ହସୁଥିବେ। ଶାରଦା କହିବେ, ରାଧାର ହଠାତ୍ କ'ଣ ହେଲା? ଆଉ ଏପଟେ ତୃଷ୍ଣା ରୋଷେଇ କରିଥିବେ, ବେଶୀ ଅଏଲ୍ ଲାଗି ସେ ମୁରଲୀ ଖାଇବା ଖାଇବେନି। ରୁବି କହିବେ, ତୁମକୁ ଯଦି ଏ ଖାଇବା ତୃଷ୍ଣା କରିଛି ଭଲ ଲାଗୁନି, ତାହେଲେ ମୁଁ ଯାଉଛି, ମୁଁ କରିଦେବି। ତାପରେ ତୃଷ୍ଣା କହିବେ, ନାଇଁ, ମୁଁ କରିଦେବି। ମୁରଲୀ କହିବେ, ହଉ ଠିକ୍ ଅଛି, ମୋ ପାଇଁ ଭାତ, ଡାଲମା, ଖଟା ଆଉ ମଣ୍ଡା ପିଠା, ମୁଁ ଖାଇବାରେ ମିଠା ବି ବହୁତ ଭଲ ପାଏ, ଆଉ ତୁମେ କରିକି ଆଣିବ। ତାପରେ ତୃଷ୍ଣା କହିବେ, ହଉ ଠିକ୍ ଅଛି। ମୁରଲୀଙ୍କର ଏମିତି କ'ଣ ହେଇଛି, ସେ ଏତେ ଅଜବ ବିହେଭ୍ କାହିଁକି କରୁଛନ୍ତି? ତାପରେ ପୁଣି ମୁରଲୀ କହିବେ, ଓ ସରପଞ୍ଚ ଭଉଣୀ ଶୁଣ, ତୁମର ମନେ ରହିବନି, ପେନ୍ ଆଣ, ମୁଁ କହୁଛି ଲେଖ। ତାଙ୍କର ଲମ୍ବା ଲିଷ୍ଟ ବତେଇଦେବେ। ତାପରେ ତୃଷ୍ଣା କହିବେ, ସରିଲା ଏତିକି? ଆଉ ଏତିକିରେ କ'ଣ ପେଟ ପୂରିବ? ତାପରେ ମୁରଲୀ କହିବେ, ପେଟ ଯଦି ନ ପୂରିବ ତାହେଲେ ମୁଁ ତୁମକୁ କହିବିନି, ତୁମେ ଅଛ ନା କରିବାକୁ। ତାପରେ ତୃଷ୍ଣା କିଚେନ୍କୁ ଯିବେ। ଶାରଦା କହିବେ, ଠିକ୍, ତୁ ଏମିତି ତାକୁ ଲଗାମରେ ରଖିଲେ ସେ ଠିକ୍ ରହିବ। ତାପରେ ଜଗଜିତ କହିବେ, ଏମିତି ବୋହୂମାନଙ୍କୁ ଏମିତି ରଖିବା କଥା, ନହେଲେ ତାଙ୍କ ମୁହଁ ବଢ଼ିଯିବ। ତାପରେ ସେପଟେ ମୁରଲୀ ତୃଷ୍ଣାଙ୍କ ପାଖକୁ କିଚେନ୍କୁ ଯିବେ, କହିବେ, ତୃଷ୍ଣାଙ୍କୁ ହଇରାଣ କରୁଥିବେ। ତୃଷ୍ଣା କହିବେ, ତୁମେ ଯଦି ଏମିତି ମୋତେ ଡିଷ୍ଟର୍ବ କରିବ, ମୁଁ କେମିତି କରିବି? ଆରେ ମୁଁ ତ ଆକ୍ଟିଂ ବାସ୍ କରୁଥିଲି, ଆମକୁ ଏବେ ଆକ୍ଟିଂ କରିବାକୁ ପଡ଼ିବ, ତୁମେ ବୁଝିପାରୁଛ ନା, କାଜଲ ଆଉ କୃଷ୍ଣା ଭାଇଙ୍କ ପାଇଁ। ତାପରେ ତୃଷ୍ଣା କହିବେ, ତୁମେ ତ ବହୁତ ଇଣ୍ଟେଲିଜେଣ୍ଟ ଅଛ, ସତରେ ତୁମେ ବହୁତ ବ୍ରିଲିଆଣ୍ଟ। ତାପରେ ପ୍ରୀତି ଆସିକି ପହଞ୍ଚିବେ। ମୁରଲୀ ତାଙ୍କୁ ଦେଖିଥିବେ, କହିବେ, ଆରେ ତୁମେ କ'ଣ ଏମିତି କରିକି ଭାବୁଛ ଏଥିରୁ ବଞ୍ଚିଯିବ ନା କ'ଣ? ତୁମେ କରିବାକୁ ପଡ଼ିବ, ଚୁପଚାପ ତୁମ କାମ କର। ଆଉ ହଁ, ମୁଁ ତ ଭାବୁଛି ତୁମକୁ ରୋଷେଇଆ ରଖିଦେବି, ତୁମକୁ ଦରମା ବି ଦେବି, ବ୍ୟସ୍ତ ହୁଅନି, ତୁମ ପରିବାରକୁ ବି ହେଲ୍ପ ହେଇଯିବ। ଏମିତି ଟଙ୍କା ନୁହଁ, ମୁଁ 50,000 ଟଙ୍କା ଦେବି। ସେପଟେ ଶାରଦା କହିବେ, ରାଧା, ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ କୃଷ୍ଣା ତ ମନା କରିବ, ହେଲେ ମୋ କହିବା ଅନୁସାରେ ତୁ ମୋ ଝିଅ, ବହୁତ ଷ୍ଟ୍ରଙ୍ଗ, ତୋର ଏତେ ଜଲ୍ଦି ହାର ମାନିବା କଥା ନୁହଁ। ଆଉ ସେପଟେ ରାଧା ଦେଖିଥିବେ କି କାଜଲ ବିନ୍ଦି ଲଗେଇକି, ଓଢ଼ଣା ଲଗେଇକି ବହୁତ ଖୁସି ହେଉଥିବେ। ଆଉ ରାଧା କହିବେ, ଆର କ'ଣ ହେଇଛି, ଇଏ ଏତେ ଖୁସି ଆଜି କ'ଣ ପାଇଁ, କ'ଣ ହେଇଛି ତାର? ବିନ୍ଦି ଲଗେଇ ଓଢ଼ଣା ପକେଇକି ଏତେ ଖୁସି କାହିଁକି ଅଛି?